ଦେଖନ୍ତୁ, ଆମେ ବର୍ତ୍ତମାନ ସପ୍ତଧାରା ପଳେଇ ଆସିଲେ। ସପ୍ତଧାରା ବ୍ରିଜ୍ ଉପରେ ଆପଣ ଚିତ୍ର ଦେଖୁଛି। ଆଉ ଆକାଶ ମାର୍ଗରୁ ବା ସାଟେଲାଇଟ୍ ଫଟୋ ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ପୋଷ୍ଟ କରିଥିଲେ ଆଉ ପଚାରିଥିଲେ, ସୁନ୍ଦର ଜାଗାଟି ଓଡ଼ିଶାର କେଉଁ ଜାଗାରେ ଅଛି? ଇଏ ଆପଣ ଯଦି ଦେଖିବେ, ଏଇ ଯେଉଁ ନ୍ୟାସନାଲ୍ ହାଇୱେରେ ଆପଣ ଦେଖିବେ, ବହୁତ ସୁନ୍ଦର ଗାଡ଼ି ମଟର ଯେମିତି ଦେଖୁଛନ୍ତି ଆପଣ, କାଁ ବା ଗୋଟିଏ ଗୋଟିଏ ଆପଣ ପାସ୍ କରେ। ରାସ୍ତା ବହୁତ ଦୋସା ରହିଛି। ସ୍ୱର୍ଗତ ଯିଏ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ତାଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୁଁ ବର୍ତ୍ତମାନ ଅଛି ନ୍ୟାସନାଲ୍ ହାଇୱେ 326, ଅର୍ଥାৎ ଜାତୀୟ ରାଜପଥ 326ରେ ମୁଁ ବର୍ତ୍ତମାନ ଯାଉଛି। ଟୁୱାର୍ଡ ଜୟପୁରଠୁ ମୁଁ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବର୍ତ୍ତମାନ ଯାଉଛି। ଏଇଟା ହେଉଛି ରାଞ୍ଚି ବିଜୟୱାଡ଼ା କରିଡର। ଆଉ ଆପଣ ଦେଖିବେ, ଏଠି ନ୍ୟାସନାଲ୍ ହାଇୱେ ଗୁଡ଼ିକରେ ଅନ୍ୟର ଯେତେ ଜାଗାରେ ଆପଣ ଦେଖିବେ, ଯେତିକି ରାସ୍ତା ଗହଳି ଥିବ, ସେତିକି ଏଠି ରାସ୍ତା ଭିଡ଼ ନାହିଁ। ବହୁତ ଖାଲି ରାସ୍ତା, କାଁ ଭାଁ କିଛି ଏଠି ଗାଡ଼ି ମଟର ଚଳାଚଳ କରେ। ଆଉ ମୁଁ ଭାବୁଛି ଇଏ ହେଉଛି ଗୋଟିଏ ମାତ୍ର ବୋଧେ ନ୍ୟାସନାଲ୍ ହାଇୱେ, ଯେଉଁଟାକି ଜୟପୁରଠୁ ଯେଉଁ ରହିଛି ମାଲକାନଗିରି ଭିତରେ, ବିଶେଷ କରି ଗୋବିନ୍ଦପାଲି ଭିତରେ ଦେଖିବେ ବହୁତ ଖାଲି ଥାଏ। ଆଉ ଏ ନ୍ୟାସନାଲ୍ ହାଇୱେ ବହୁତ ସୁନ୍ଦର। ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଦେଖ, ରାସ୍ତା ସବୁ ଖାଲି ପ୍ରାୟ। ଯେବେ ବି ଆମେ ଆସୁ, ଗୋବିନ୍ଦପାଲି ଦେଇକି ଯାଉ, ମାଲକାନଗିରି ଯାଉ ବା ଜୟପୁରଠୁ ଗୋବିନ୍ଦପାଲି ଆସୁ, ଆମେ ଦେଖୁ ଏଇ ଯେଉଁ ନ୍ୟାସନାଲ୍ ହାଇୱେ ଆପଣମାନେ ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ପୁରା ଖାଲି। ଯେମିତି ଆମେ ଯଦି ଅନ୍ୟ ନ୍ୟାସନାଲ୍ ହାଇୱେ ଯିବା, ରାସ୍ତାରେ ବହୁତ ଗାଡ଼ି ମଟର ଚଳାଚଳ କରୁଥାନ୍ତି, ବହୁତ ବିଜି ମଧ୍ୟ ଥାଏ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି, କୋରାପୁଟ କଥା କୁହନ୍ତୁ ବା ମାଲକାନଗିରି ବା ଅବିଭକ୍ତ କୋରାପୁଟ କଥା କୁହନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ହେଉଛି ଗନ୍ତାଘର। ସବୁ ଜାଗାରେ ଆପଣ ଦେଖିବେ ଯେଉଁ ରହିଛି ଘଞ୍ଚ ପାହାଡ଼, ସବୁଜ ବନାନୀ ସବୁ ଦେଖିବେ। କିନ୍ତୁ ବିଶେଷ କରି ଆପଣ ଯଦି ଦେଖିବେ, ଏଇ ଯେଉଁ ନ୍ୟାସନାଲ୍ ହାଇୱେରେ ଆପଣ ଦେଖିବେ ବହୁତ ସୁନ୍ଦର ଗାଡ଼ି ମଟର ଯେମିତି ଦେଖୁଛନ୍ତି ଆପଣ, କାଁ ବା ଗୋଟିଏ ଗୋଟିଏ ଆପଣ ପାସ୍ କରେ। ରାସ୍ତା ବହୁତ ଦୋସା ରହିଛି। ସ୍ୱର୍ଗତ ଯିଏ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ତାଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଥିଲା ରାଞ୍ଚି ବିଜୟୱାଡ଼ା ଯେଉଁଟା ହେଉଛି କରିଡର ବୋଲି ଯେଉଁ କୁହାଯାଉଛି, ଯେଉଁ ନ୍ୟାସନାଲ୍ ହାଇୱେ 326। ଆପଣ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଖାଲି। ଆଉ ଆପଣ ଯୁଆଡ଼େ ବି ଦେଖିବେ କେବଳ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ରହିଛି ଅପୂର୍ବ ଏଠି ରହିଛି ମନଲୋଭା ପରିବେଶ ଆପଣ ଦେଖିବାକୁ ପାଇବେ, ବହୁତ ସୁନ୍ଦର। ଆଉ ଆପଣଙ୍କର ମନ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଯେଉଁ ରହିଛି ସପ୍ତଧାରା ପାଖରେ ଯେଉଁ ରହିଥିଲା ସିନ୍ଟା, ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଭିଡ଼ିଓ ଦେଖେଇବି, କାହିଁକିନା ମୁଁ ସପ୍ତଧାରା ବର୍ତ୍ତମାନ ପୂର୍ବରୁ ଅଛି। ସେଇ ଭିଡ଼ିଓକୁ ମଧ୍ୟ ବା ତାର ଫଟୋକୁ ସିଏ ମଧ୍ୟ ଟ୍ୱିଟ୍ ମଧ୍ୟ କରିକି ପଚାରିଥିଲେ, ସୁନ୍ଦର ଜାଗାର ନାଁ କିଏ କହିପାରିବେ ବୋଲି ପଚାରିଥିଲେ। ତେଣୁ ବହୁତ ସୁନ୍ଦର ଜାଗା। ସେଟା ଭିଡ଼ିଓରେ ଆପଣ ଆଗକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଆଗକୁ ସେ ଭିଡ଼ିଓ ଦେଖେଇବି। କେତେ ସୁନ୍ଦର ଆପଣ ଦେଖନ୍ତୁ ରାସ୍ତାଘାଟର ଯେଉଁ ରହିଛି। ଏଇ ଯେଉଁ ନ୍ୟାସନାଲ୍ ହାଇୱେର ବହୁତ ଫାଙ୍କା ଫାଙ୍କା, ଖାଲି ଖାଲି, କାଁ ଭାଁ କିଛି ଜାଗାରେ ଗାଡ଼ି ମଟର ଚଳାଚଳ କରୁଛି ଆଉ ବହୁତ ସୁନ୍ଦର। ପୁଣି ଥରେ ଦେଖାଉଛି, ଦେଖନ୍ତୁ ଆର ଟର୍ଣ୍ଣିଂ। ବିଶେଷ କରି ଆପଣ ଯଦି ଯାଉଛନ୍ତି ଜୟପୁର ମାଲକାନଗିରି ଅଭିମୁଖେ ଯାଉଛନ୍ତି, ବୈପାରିଗୁଡ଼ା ପାସ୍ କଲା ପରେ ମନ୍ତ୍ରୀ ଆମ୍ବ ଆସିବ। ମନ୍ତ୍ରୀ ଆମ୍ବଠୁ ଆପଣ ପୁରା ଗୋବିନ୍ଦପାଲି ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ଅଙ୍କା ବଙ୍କା ରାସ୍ତା, ଚିକମିକ ରାସ୍ତା। ଜାତୀୟ ରାଜପଥ 326 ତାର ଉଭୟ ପଟରେ ଆପଣ ଦେଖିବେ ବହୁତ ସୁନ୍ଦର। ଏଠି ଝରଣା ମଧ୍ୟ ବହିଯାଇଛି, ନଈ ମଧ୍ୟ ବହିଯାଇଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିବେ ବଡ଼ ବଡ଼ ଗଛ ସବୁ ଅଛି। ବହୁତ ସୁନ୍ଦର ଲାଗିବ ଏଇ ଯେଉଁ ପରିବେଶ। ତେଣୁ ଏଇଟା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପିକନିକ୍ ପାଇଁ ତ ବହୁତ ଏଇଠି ତ ଜାଗା ଗୁଡ଼ିକ ରହିଛି। ସପ୍ତଧାରା ପର୍ଯ୍ୟନ୍ତ ଲୋକମାନେ ପିକନିକ୍ କରୁଛନ୍ତି। ଆଉ ଏଠି ଗାଡ଼ି ଚଲେଇବା ତ ନିଶ୍ଚିତ ଭାବରେ ଗୋଟେ ବହୁତ ଆପଣଙ୍କୁ ଆଡ଼ଭେଞ୍ଚରସ୍ ପରି ଗୋଟେ ଲାଗିବ, ବହୁତ ମଜା ମଧ୍ୟ ଲାଗିବ। ଆପଣ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଏଇଟା ରହିଛି। ବର୍ତ୍ତମାନ ଆମେ ଆସିଲୁ, ବର୍ତ୍ତମାନ ମନ୍ତ୍ରୀ ଆମେ କ୍ରସ୍ କଲି। ମୁଁ ଆଗକୁ ସପ୍ତଧାରାର ମଧ୍ୟ ଆପଣ ଭିଡ଼ିଓ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସପ୍ତଧାରା ପଳେଇ ଆସିଲେ। ସପ୍ତଧାରା ବ୍ରିଜ୍ ଉପରେ ଆପଣ ଚିତ୍ର ଦେଖୁଛି। ଆଉ ଆକାଶ ମାର୍ଗରୁ ବା ସାଟେଲାଇଟ୍ ଫଟୋ ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ପୋଷ୍ଟ କରିଥିଲେ ଆଉ ପଚାରିଥିଲେ, ସୁନ୍ଦର ଜାଗାଟି ଓଡ଼ିଶାର କେଉଁ ଜାଗାରେ ଅଛି? ଇଏ ହେଉଛି ସେଇ ରାସ୍ତା। ଆର ସାଟେଲାଇଟ୍ରୁ ବା ଆକାଶ ମାର୍ଗରୁ ସେ ଫଟୋଟା ନିଆଯାଇଥିଲା, ମୁଖ୍ୟମନ୍ତ୍ରୀ ତାକୁ ପୋଷ୍ଟ କରିଥିଲେ। ଏଇ ହେଉଛି ସେଇ ସୁନ୍ଦର ଜାଗା। ଅନେକ ଅଙ୍କା ବଙ୍କା ଯେଉଁ ରାସ୍ତା ରହିଛି, you turn ମଧ୍ୟ ରହିଛି। ବହୁତ ସୁନ୍ଦର ଜାଗା। ଏ ହେଉଛି ବର୍ତ୍ତମାନ ଆମେ ଅଛୁ ସପ୍ତଧାରା ପାଖରେ। ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଠୁ ଗୋବିନ୍ଦପାଲି ଆଉ ହେଉଛି ମାତ୍ର 6 କିଲୋମିଟର। ବହୁତ ସୁନ୍ଦର ଜାଗା। ଯେମିତି କହୁଥିଲି ମୁଁ, ରାସ୍ତା ତ ପୁରା ଖାଲି ରହିଛି। ଦେଖନ୍ତୁ, କାଁ ଭାଁ କିଛି ଗାଡ଼ି ଆସୁଛି। ଆଉ ଯେଉଁ ନ୍ୟାସନାଲ୍ ହାଇୱେରେ ଏପରି ଫାଙ୍କା ରହିବାଟା ବହୁତ ରେୟାର। ବହୁତ କମ୍ ନ୍ୟାସନାଲ୍ ହାଇୱେ ଅଛି ଯେଉଁଟାକି ଏମିତି ଫାଙ୍କା ରହେ, ମାନେ ଟ୍ରାଫିକ୍ ବହୁତ କମ୍। ସେଥିପାଇଁ ଗାଡ଼ି ଚଲେଇବାରେ ମଧ୍ୟ ଆର ନିଶ୍ଚିତ ଭାବରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ତାଙ୍କମାନଙ୍କୁ ବହୁତ ମଜା ଲାଗିବ, ବହୁତ ସୁନ୍ଦର ଲାଗିବ, ପୁରା ଆଡ଼ଭେଞ୍ଚର ଟାଇପ୍ର ପୁରା ଲାଗିବ ଆପଣ ଯଦି ଏଇ ରାସ୍ତାରେ ଯଦି ଗାଡ଼ି ଆପଣ ଯଦି ଚଲେଇବେ। ଦେଖନ୍ତୁ କେତେ ସୁନ୍ଦର ରହିଛି।